ବିଦ୍ୟାଳୟରେ ମୋବାଇଲ ସଚେତନତା କାର୍ଯ୍ୟକ୍ରମ। ବାଲିପାଟଣା ବ୍ଲକ ଅନ୍ତର୍ଗତ ବାଗଲପୁର ବିପିନ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ମୋବାଇଲ ଓ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିପିନ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଜାତୀୟ ମାନବାଧିକାର ଫୋରମ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ କୁମାର ରାଉତ ସଭାପତିତ୍ୱ କରିଥିବା ବେଳେ ବାଲିପାଟଣା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦିବ୍ୟଜ୍ୟୋତି ଭୂତିଆ, ବାଲିପାଟଣା ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ପ୍ରଭାତ କୁମାର ରଥ, ବାଲିପାଟଣା ପ୍ରେସ୍ କ୍ଲବ ସଭାପତି ଦିଲୀପ କୁମାର ଓଝା, ସାମ୍ବାଦିକ ରମେଶ ଚନ୍ଦ୍ର ରଥ, ରାମଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ ବେହେରା ଏବଂ ମାନବାଧିକାର ଫୋରମର ରାଜ୍ୟ ସଭାପତି ଅରୁଣ କୁମାର ଶତପଥୀ ଯୋଗଦେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ସଚେତନ କରାଇଥିଲେ। ସୂଚନାଯୋଗ୍ୟ କି ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନେ ଅହେତୁକ ରୂପେ ମୋବାଇଲ ଫୋନରେ ବ୍ୟସ୍ତ ରହୁଥିବାରୁ ସେମାନଙ୍କ ମଧ୍ୟରେ ଥିବା ପ୍ରତିଭା ବିକାଶରେ ବାଧା ସୃଷ୍ଟି ହେଉଛି ଏବଂ ସମାଜରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଫଳରେ ଦେଶର ଭବିଷ୍ୟତକୁ ନେଇ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି। ଏପରି ସମୟରେ ମାନବାଧିକାର ଫୋରମ ପକ୍ଷରୁ ବିଭିନ୍ନ ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ଅବସରରେ ସାଇବର ଠକେଇରୁ ବର୍ତ୍ତିବା ପାଇଁ ଅତିଥିମାନେ ବିଭିନ୍ନ କୌଶଳ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଆଜିର କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ସାର୍, ଆଜିର ପ୍ରୋଗ୍ରାମ କ'ଣ ଥିଲା?
ଆଜି ମାନବିକ ଅଧିକାର ସଂଗଠନ ତରଫରୁ ଆମେ ମୋବାଇଲକୁ ନା ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଥିଲୁ। ବାସ୍ତବରେ କହିବାକୁ ଗଲେ ମୋବାଇଲ ସାଧାରଣ ଜୀବନରେ ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ ହେଇଥିଲେ ମଧ୍ୟ ଏହି ମୋବାଇଲର ପ୍ରଭାବରେ କୋମଳମତି ପିଲାମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ବହୁତ କ୍ଷତି ଘଟୁଛି। ସେମାନେ ନିଜ ଭିତରେ ସେଇ ସଂଯମତା ରଖିପାରୁନାହାନ୍ତି, ଯାହାଫଳରେ ମୋବାଇଲର ଯେଉଁ ଖରାପ ଅଛି, ତା'ର ଖରାପ ପ୍ରଭାବ ସେ ପିଲାମାନଙ୍କୁ ବେଶୀ କବଳିତ କରୁଛି। ତ ଆଜି ମୋବାଇଲଟି ବ୍ୟବହାର କରିବା ପୂର୍ବରୁ ମୋବାଇଲ ବ୍ୟବହାରର ସଠିକ୍ ମାର୍ଗ ଜାଣିବା ଦରକାର। ତାପରେ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରରେ ରଖନ୍ତୁ। ତାଙ୍କ ଭିତରେ ଯେପର୍ଯ୍ୟନ୍ତ ମୋବାଇଲ ପ୍ରତି ଆଗ୍ରହ ଥିବ ଏବଂ ମୋବାଇଲଟି ସେମାନେ ନ ଛାଡ଼ି ପାରୁନଥିବେ, ସେ ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ ତାଙ୍କର ବାଧା ସୃଷ୍ଟି ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମୋବାଇଲର ଠିକ୍ ବ୍ୟବହାର ଜାଣନ୍ତୁ ଏବଂ ପିଲାମାନଙ୍କଠୁ ମୋବାଇଲ ଦୂରରେ ରଖିବାଟା ସବୁଠୁ ଭଲ।
ମାନବ କଲ୍ୟାଣ ଅଧିକାର ବିଭାଗ ତରଫରୁ ବିପିନ ବିହାରୀ ବିଦ୍ୟାଳୟରେ ମୋବାଇଲ ସଚେତନତା ସମ୍ପର୍କରେ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ପିଲାମାନଙ୍କ ପାଇଁ ମୋବାଇଲ ନାଁର ବ୍ୟବସ୍ଥା କରାଯାଏ, ଅର୍ଥାତ୍ ପିଲାମାନେ ଶିଶୁ ବାଟିକାଠୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ କିଭଳି ଭାବରେ ମୋବାଇଲ ବ୍ୟବହାର ନ କରିବେ, ସେ ସମ୍ପର୍କରେ ସୂଚନା ଦିଆଯାଇଥିଲା। ମୋବାଇଲର ଯଦିଓ ଆବଶ୍ୟକତା କିଛି ରହିଛି, ତାହା ଗୁରୁଜନମାନଙ୍କ ପାଇଁ ରହିଛି। ଆଉ ଏଇ ପିଲାମାନଙ୍କ କ୍ଷେତ୍ରରେ ଏହା ସେ ବହୁତ ଖରାପ ଆଡ଼କୁ ନେଇଯାଉଛି। ତେଣୁ ସେଥିପାଇଁ ଆମେମାନେ ଏହି ବ୍ୟବସ୍ଥା।
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।